ଆସନ୍ତୁ ଶୁଣିବା ଆମର ଲକଡାଉନ୍ ସମୟରେ ଯେଉଁ ପରିସ୍ଥିତି ଆମ ଡ୍ରାଇଭରମାନଙ୍କର କିଛି ହେଇଥିଲା ଏବଂ ଆମ ଡ୍ରାଇଭରମାନେ କେଉଁ ଅବସ୍ଥାରେ ଥିଲେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଜାଣନ୍ତୁ ଲକଡାଉନ୍ ସମୟରେ ଡ୍ରାଇଭରମାନେ କେତେ କଷ୍ଟ କରିଥିଲେ, କରୋନା ସମୟରେ କେଉଁ ଅବସ୍ଥାରେ ଡ୍ରାଇଭରମାନେ ଥିଲେ ଆଉ କି ପରିସ୍ଥିତିରେ ଥିଲେ। ଆପଣମାନେ ଟିକେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଦିଲୀପ ସାହୁ। ଆଜି ଆପଣଙ୍କୁ ନିହାତି ଭାବରେ ଜଣେଇବି କରୋନା କାଳ ବିଷୟ ସମୟରେ ମୁଁ କ'ଣ କରୁଥିଲି। ସେତେବେଳେ ରିଭିଗୋ ନାମକ ଏକ ଗାଡ଼ି ଚଲାଉଥାଏ, ରିଭିଗୋ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁ ଗାଡ଼ିରେ ସବୁ ପ୍ରକାର ମାଲ ଯାଏ, ଫୁଡ଼୍ ଆଇଟମ୍ ପାଖରୁ ଆରମ୍ଭ କରି ଭ୍ୟାକ୍ସିନ୍ ପର୍ଯ୍ୟନ୍ତ। ପ୍ରଥମେ ବ୍ରହ୍ମପୁରରୁ ଆସି ଭଦ୍ରକରେ ପହଞ୍ଚିଲା ପରେ ପ୍ରଥମେ ଯେତେବେଳେ ଡିକ୍ଲାରେସନ୍ ଦିଆଗଲା, ଲକଡାଉନ୍ ଆରମ୍ଭ ହେଲା, ସମସ୍ତେ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। କିନ୍ତୁ ଆମ ମ୍ୟାନେଜର ଆମକୁ କହିଲେ, ତୁମକୁ ଯାହା ବି ହେଲେ ମେଡ଼ିସିନ ଗାଡ଼ିଟାକୁ ନେଇକି ଯିବାକୁ ପଡ଼ିବ। ସବୁବେଳେ ଗାଡ଼ି ଚେକିଂ ହେଉଥାଏ, କିନ୍ତୁ ଲକଡାଉନ୍ ଆରମ୍ଭ ହେଲା ପରେ ସରକାର ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରମାନଙ୍କୁ ଛୁଟ କରିଦେଲେ, କିଛି ଅସୁବିଧା ନାହିଁ, ତୁମେମାନେ ଯାଅ। ତାପରେ ଭଦ୍ରକରୁ ଗାଡ଼ି ଧରି ଗଲି, ମେଡ଼ିସିନ ଲୋଡ଼୍ ହେଇଥାଏ କଲିକତା। ସେତେବେଳେ କଲିକତା ଯେମିତିକି ଗୋଟେ ନର୍କ ଦ୍ୱାର। ଯଦି କିଏ ଆମ ଗାଁ ଗହଳିକୁ ଶୁଣିବାକୁ ପାଉଥିଲେ, ଯଦି କଲିକତାରୁ କିଏ ଆସୁଛି, ନିହାତି ଭାବରେ ତା ଘରକୁ ଯାଅନି, ତାଙ୍କ ଗାଁକୁ ଯାଅନି, ତାକୁ ବନ୍ଦ କରିଦିଅ। ସେ ପରିସ୍ଥିତିରେ ମୁଁ କଲିକତା ଗାଡ଼ି ନେଇ ଯାଇଥାଏ। ପାଖରେ ମୁଢ଼ି ଚୁଡ଼ା ଥାଏ, ହୋଟେଲ ବଜାର ସବୁ ବନ୍ଦ, ପାଣି ଟୋପେ ପାଇଁ ତରସି ଯାଉଥାଉ। ମୁଁ ଶେଷରେ ରାସ୍ତା କଡ଼ରେ ଗୋଟେ ଟ୍ୟୁବୱେଲ୍ ଥାଏ, ଟ୍ୟୁବୱେଲ୍ଟି ମଧ୍ୟ ଖରାପ ହେଇଯାଇଥାଏ। ତା ପାଖରେ ଗୋଟେ ନାଳ ଥାଏ, ସେ ନାଳରୁ ପାଣି ନେଇକରି ରଖିଲି ଏବଂ ତାକୁ ନିହାତି ଭାବରେ ଆମ କମ୍ପାନୀ ତରଫରୁ ଗୋଟେ ଟାବଲେଟ୍ ଦେଲେ, କହିଲେ ଯେତେ ଖରାପ ପାଣି ହେଲେ ବି ସେ ଟାବଲେଟ୍ରେ ପକେଇକରି ଆପଣ ପିଇପାରିବେ। ସେ ଟାବଲେଟ୍ର ନାଁ ମୋର ମନେ ନାହିଁ। ତାପରେ ମୁଁ ସେଇଠୁ ନେଇକି ଗଲି। ନେଇକି ଗଲା ପରେ 3 ଦିନ ଯାକ ପହଞ୍ଚିଲି। 3 ଦିନ ଭିତରେ ଅଲୋଡ଼ କରିକି ଫେରିଲା ବେଳେ ମୁଢ଼ି ଚୁଡ଼ା ଛଡ଼ା ଆଉ କିଛି ଖାଇନାହିଁ। କମ୍ପାନୀ ତରଫରୁ ରୋଷେଇ ହେଇଥାଏ, ତାକୁ ଖାଅ, ଗୋଟେ ଟିଫିନରେ ପୂରେଇକି ନିଅ। ଆପଣ ଭଲ ଭାବରେ ଜାଣିଥିବେ, 3 ଦିନ ପର୍ଯ୍ୟନ୍ତ କ'ଣ ଟିଫିନରେ ପୂରେଇକିରି ରଖି ହେବ କି? ଖାଇବାଟାକୁ ରଖି ହୁଏ ନାହିଁ, ଗରମ ଦିନ। ତଥାପି ଗୋଟେ ଟାଇମ୍ରେ ଆମେ ଖାଇବାକୁ ନେଇକି ଯାଉ ଆଉ ଗୋଟେ ସଫିସିଏଣ୍ଟ ଖାଇ ଦେଇକି ଯାଉ। ଆମେ ଜାଣିଛୁ 2 ଦିନ ଉପାସ ରହିଲା ପରେ ଗୋଟେ ଦିନ ଖାଇବୁ, 2 ଦିନ ଉପାସ ରହୁ। ଏ ପ୍ରକାର ପରିସ୍ଥିତି ଭିତରେ ଆମେ ଜୀବନ କାଟିଛୁ। ଘରକୁ ଯିବା ତ ଦୂରର କଥା, ଘରକୁ ଗଲା ପରେ ମାନେ ପୂର୍ବରୁ ସରପଞ୍ଚ ମହୋଦୟ ଆମକୁ ଫୋନ୍ କରିକି କହନ୍ତି, କରୋନା ଟେଷ୍ଟ କର, କ୍ୱାରେଣ୍ଟାଇନ୍ରେ ରୁହ। ଆରେ ଭାଇ, ଆମେ 2 ଦିନ ପାଇଁ ଘରକୁ ଯିବୁ, ତାପରେ ବି ବେଳେବେଳେ ଭୟ ଲାଗେ। ଆମର ବି ପରିବାର ଅଛି, ଆମେ ସିନା ମରିଗଲେ ମରିଯିବୁ, ଆମ ଘରେ ଯେଉଁ ବୁଢ଼ାବୁଢ଼ୀ ବାପା ମା' ଅଛନ୍ତି, ସ୍ତ୍ରୀ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତାଙ୍କର କ'ଣ ପରିସ୍ଥିତି ହେବ? ସବୁ କଥା ଚିନ୍ତା କରିସାରିବା ପରେ ଇଚ୍ଛା ହୁଏନି ଯିବା ପାଇଁ। ଯେତେ କଷ୍ଟ ହେଲେ ବି ମାଡ଼ି ଜାକିକିରି ରହିଯାଉ ସେ ଗାଡ଼ିରେ। ପୁଣି ଥରେ ସେ ଗାଡ଼ିଟିକୁ ନେଇକି ପୁଣି ଥରେ କଲିକତା ଯାଉ, ପୁଣି ଥରେ ବ୍ରହ୍ମପୁର ଯାଉ, ପୁଣି ଥରେ କଲିକତା ଯାଉ, ଏଇ ପ୍ରକାର କଣ୍ଟିନ୍ୟୁ ଚାଲିଲା। ଲକଡାଉନ୍ ସରିଗଲା, ଦରମା ଗଣ୍ଡିକ ଯେତେ ନେଇକି ଗଲେ ବି। ଆଉ ବହୁତ ଦୁଃଖର ବିଷୟ, ସେଇ ସମୟରେ ଚୋରି ହେଇଗଲା ମୋର। ଖଡ଼ଗପୁରରେ ମୋବାଇଲ, ପର୍ସ ସବୁ ଚୋରି କରିନେଲେ। କାହିଁକି ଚୋରି ହେଲା ଆପଣ ଭଲ ଭାବରେ ଜାଣିଛନ୍ତି। କାରଣ ସବୁ ଯେତେବେଳେ ବନ୍ଦ ବାନ୍ଦ ହେଇଯାଇଥାଏ, ରୋଜଗାର ନାହିଁ, ଏକୁଟିଆ ଗାଡ଼ି, ବହୁତ ଜୋରେ ନିଦ ଲାଗୁଥାଏ, ଖଡ଼ଗପୁର ପୋଲ ତଳେ ଶୋଇପଡ଼ିଥାଏ। 6 ଜଣ ପିଲା ଆସିଲେ, ଜବରଦସ୍ତ ମୁହଁର ମାସ୍କ ବାନ୍ଧିକି ଆସିଲେ, ଜବରଦସ୍ତ ମାରି ମୁରିକିରି ନେଇଗଲେ। ସଞ୍ଚିତ ପଇସା, କିଛି ଗାଡ଼ିରୁ ତେଲ, ମାସକ ସାରା ପରିଶ୍ରମ କଲି, ଫଳ ମିଳିଲା ଜିରୋ। କାହିଁକି ନା ସେ ଦରମା ଗଣ୍ଡିକ ବି ମାଲିକ କାଟିଦେଲା। କାହିଁକି ନା ସବୁଯାକ ତେଲ ନେଇଯାଇଥିଲେ। ଗୋଟେ ଜିନିଷ ଚିନ୍ତା କଲି, ଯଦି ଘରେ ଥାନ୍ତି ଯାହା ହଉ ଭଲ ହେଇଥାନ୍ତା, କାହିଁକି ଏ ପରିଶ୍ରମ କଲି? ତାପରେ ପୁଣି ଚିନ୍ତା କଲି, ହଁ, ଭଗବାନଙ୍କର ବୋଧେ ଏହା ଲେଖା ଅଛି ମୋ ପାଇଁ। ଯଦି ମେଡ଼ିସିନ ଖାଇ କିଛି ଲୋକ ସୁସ୍ଥ ହେଇପାରୁଛନ୍ତି, ତାଠୁ ବଡ଼ ଆଉ କଥା କ'ଣ ଅଛି? ଅକ୍ସିଜେନ୍ ଗାଡ଼ି ମଧ୍ୟ ଆମର ଚାଲୁଥାଏ। ଅକ୍ସିଜେନ୍ ଗାଡ଼ି ଗଲା କଲିକତା, ଅକ୍ସିଜେନ୍ ଗାଡ଼ି ବାହାରିଲି, ବ୍ରହ୍ମପୁରରେ ପହଞ୍ଚିଲି। ସମସ୍ତେ ଗାଡ଼ିରେ ଧୂପ ଫୁଲ ସମସ୍ତେ ଦେଇଗଲେ, ପଚାରିଲେନି 600 କିଲୋମିଟର ଡ୍ରାଇଭରଟି ଆସିଲା ପରେ ଖାଇଛି ନା ଗାଧେଇଛି ନା କ'ଣ ଅଛି, କିଛି ନାହିଁ। ଯେଉଁ ପୋଲିସ ଭାଇମାନେ ଆମ ସାଙ୍ଗରେ ଯାଉଥିଲେ, ସେମାନେ ଗଲେ ଆରାମସେ, ତାଙ୍କର ବ୍ୟାରାକରେ ରୋଷେଇ ହେଇଥାଏ, ସେମାନେ ଖାଇଦେଲେ। କିନ୍ତୁ ଆମେ ନା ଖାଇବା ନା ପିଇବା, କିଛି ନାହିଁ। ଖାଲି ଝୁଟି ଶାନ, ମିଛ ଆଲୋଚନା କି ଯାହା ହଉ ଡ୍ରାଇଭରମାନେ ଆସିକି ପହଞ୍ଚି ଯାଉଛନ୍ତି, ବହୁତ କଥା କହିଗଲେ, ଖାଲି ସମ୍ମାନର ପେଟ ପୁରିଗଲା। କିନ୍ତୁ ଭୋକରେ ପେଟ ପୋଡ଼ି ଯାଉଥିଲା ବେଳେ କାହାରି ବି ମନରେ ଦୟା ଆସିଲାନି। ଯେଉଁ ଡ୍ରାଇଭରଟି ରାତି ଅନିଦ୍ରା ହେଇ 600 କିଲୋମିଟର ବାଟ, କାଳେ ଅକ୍ସିଜେନ୍ ନହେଲେ କେହି ମରିଯିବେ, ସେଇ କଥା ଚିନ୍ତାଧାରା କରି କରି କଲିକତାରୁ ବ୍ରହ୍ମପୁର ଆଣି ପହଞ୍ଚି ସାରିବା ପରେ କୌଣସି ଲୋକ ବି ପଦେ କହିଲେନି, ଡ୍ରାଇଭରଟିକୁ ଖାଇବାକୁ ଦିଅ, ଡ୍ରାଇଭରଟିକୁ ଗାଧୋଇବାକୁ ଦିଅ। ହଁ ଭାଇମାନେ, ଅକ୍ସିଜେନ୍ ଗାଡ଼ି ଛାଡ଼ି ସାରି ସେ ଆସିଲା ପରେ ଖୋର୍ଦ୍ଧାରେ ଗୋଟେ ହୋଟେଲ ଖୋଲା ଥାଏ। ଖୋର୍ଦ୍ଧାରେ ଗୋଟେ ହୋଟେଲ ଖୋଲା ଥାଏ। ବହୁତ ବାଟ ଆସିଲା ପରେ ଗୋଟିଏ ହୋଟେଲ ଖୋଲା ଅଛି, ପାର୍ସଲ ଦିଆହେଉଛି। ପାର୍ସଲ ନେଇକି ଯାଅ, ଏଠି କିନ୍ତୁ ଖାଇପାରିବ ନାହିଁ। ଖୋର୍ଦ୍ଧା ପରେ ପରେ ସେଠି ଉପରେ ଗୋଟେ ଟ୍ରେନ୍ ଲାଇନ୍ ଯାଇଥିବେ, ଆପଣ ଜାଣିଥିବେ, ସେ କେରଙ୍ଗ ସାଇଡ଼୍ରେ, ସେଇ ଜାଗାରେ ସେ ତଳେ ବସିକିରି ଖାଇଲୁ। ପାଖରେ କୁକୁର ମଧ୍ୟ ଖାଉଥିଲେ। ସେଇଠୁ ବେଳେବେଳେ ମନ ହେଲା, ମୁଁ ଡ୍ରାଇଭର ନା କୁକୁର, ମୁଁ ଡ୍ରାଇଭର ନା କୁକୁର? ବାରମ୍ବାର ପ୍ରଶ୍ନ ପଚାରୁଥାଏ, ଖାଉଥାଏ। ଅଧା ଖାଇସାରିଲା ପରେ ପେଟ କେମିତି କ'ଣ ପୁରିଗଲା। ଦୁଃଖରେ ହଉ କି କଷ୍ଟରେ ହଉ, ଆପଣମାନେ ଭଲ ଭାବରେ ଜାଣିଥିବେ ମୁଁ ଯେଉଁ କଥା ଗୁଡ଼ାକୁ କହୁଛି, ପ୍ରାୟ ବହୁତ ଲୋକଙ୍କ ଘରେ ମଧ୍ୟ, ବହୁତ ଲୋକଙ୍କ ପରିସ୍ଥିତି ମଧ୍ୟ ଏଇଆ ଥିଲା। କୁକୁରଙ୍କ ପାଇଁ ଖାଦ୍ୟ ଆସୁଥାଏ, ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ଆସୁଥାଏ, କିନ୍ତୁ ଡ୍ରାଇଭରଟି ରାସ୍ତା ମଝିର ଭୋକ ଉପାସରେ ଗଡ଼ୁଥିଲା ବେଳେ ମଧ୍ୟ ଖାଦ୍ୟ ନାହିଁ। ଗାଧୋଇବା ତ ଭାଇ ସ୍ୱପ୍ନ, ନା ଟୋଲଗେଟ୍ର ଗାଧୋଇବା ନା କାହାରି ବାଡ଼ିକି ଯାଇ ଗାଧୋଇବା। କୌଣସି ହୋଟେଲ ଢାବା ଯେତେବେଳେ ଖୋଲା ନଥିଲା, ଆମେ ଗାଧୋଇବୁ ବି କେଉଁଠି? ନିଶ୍ଚିତ ଭାବରେ ବହୁତ ଦୁଃଖ କଷ୍ଟରେ ଆମେ ସେତେବେଳେ କାଟିଛୁ। ଆପଣମାନେ ଏଇ ଯେଉଁ ମହାସଂଘ ଦେଖୁଛନ୍ତି, ଏ ମହାସଂଘଟି ସେ କରୋନା କାଳରୁ ହିଁ ଉତ୍ପତ୍ତି ହେଇଛି। ଆମେ ସେଇଠୁ ଏକଜୁଟ ହେଲୁ କି ଆମମାନଙ୍କର ଯଦି ଏତେ ଭୂମିକା ଅଛି, ତାହେଲେ ଆମକୁ ସରକାର ହେଉ କିମ୍ବା ଏ ଜନସାଧାରଣ ହେଉ, କାହିଁକି ଏତେ ତଳେ, କାହିଁକି ଏତେ ତଳେ ପକାଇଛନ୍ତି? ସେଇ କଥା ବାରମ୍ବାର ସରକାରଙ୍କୁ କୋଶ୍ଚେନ୍ ପଚାରୁଛୁ, ଆମକୁ ନିଜକୁ ପଚାରୁଛୁ, କୋଶ୍ଚେନ୍ ସରକାରଙ୍କୁ ପଚାରୁଛୁ, ନିଜକୁ ପଚାରୁଛୁ। ହଁ ଭାଇମାନେ, ଅନୁରୋଧ କରିବି ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଉ ଗୋଟେ ନିହାତି ଭାବରେ ସତ୍ୟ କଥା, ସତ କାହାଣୀଟି ଡ୍ରାଇଭରଙ୍କ ଉପରେ। ପରବର୍ତ୍ତୀ କାହାଣୀକୁ ଅପେକ୍ଷା କରନ୍ତୁ। ଏଇଟା ମୋ ନିଜ କାହାଣୀ, ଏଇଟା ମୋ ସତ କାହାଣୀ। ଏଇଟା ଆପଣ ଭାବିବେନି କାହାଣୀ ମିଛ, ନାହିଁ, ସତ। ଦୁଃଖ ଭରା ଲୋକ କଥାଟି କହୁ କହୁ ସିନା ମୋ ଆଖିରୁ ଲୁହ ବାହାରି ଯାଉଛି, କିନ୍ତୁ ଯନ୍ତ୍ରଣାର ଛାତିଟା ଏତେ କଷ୍ଟ ହୁଏ, ଏତେ ଯନ୍ତ୍ରଣା ଦିଏ, ଆପଣ ବୁଝିପାରିବେନି। ନିହାତି ଭାବରେ ଅପେକ୍ଷା କରନ୍ତୁ ପରବର୍ତ୍ତୀ କାହାଣୀ ଶୁଣିବା ପାଇଁ। ଜୟ ଜଗନ୍ନାଥ।